ଲୋକସଭା ନିର୍ବାଚନ ପାଇଁ ଆଉ 17 ପ୍ରାର୍ଥୀଙ୍କ ତାଲିକା ଜାରି କରିଛି କଂଗ୍ରେସ। ଏହି ତାଲିକାରେ ଓଡ଼ିଶାର 8ଟି, ଆନ୍ଧ୍ରପ୍ରଦେଶର 5ଟି, ବିହାରର 3ଟି ଓ ପଶ୍ଚିମବଙ୍ଗର ଗୋଟିଏ ଆସନ ସାମିଲ ରହିଛି। ଆନ୍ଧ୍ରପ୍ରଦେଶର କଡାପା ଆସନରୁ ୱାଇଏସ୍ ଶର୍ମିଲାଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ କାକିନାଡ଼ା ଆସନରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏମ୍ଏମ୍ ପାଲମ ରାଜୁଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ବରିଷ୍ଠ କଂଗ୍ରେସ ନେତା ତାରିକ ଅନୱର ବିହାରର କଟିହାର ଆସନରୁ ପ୍ରାର୍ଥୀ ହୋଇଛନ୍ତି। ବିଧାୟକ ଅଜିତ ଶର୍ମା ଭାଗଲପୁର ଲୋକସଭା ଆସନରୁ ଲଢ଼ିବେ। ତେବେ ଇଣ୍ଡି ମେଣ୍ଟର ଆସନ ବୁଝାମଣାରେ ବିହାରରେ କଂଗ୍ରେସ 9ଟି ଆସନରେ ଲଢ଼ିବାକୁ ନିଷ୍ପତ୍ତି ହୋଇଥିବା ବେଳେ କେବଳ କିଶନଗଞ୍ଜ, କଟିହାର ଓ ଭାଗଲପୁର ଆସନରୁ ପ୍ରାର୍ଥୀ ଘୋଷଣା ହୋଇଛି। 543ଟି ଲୋକସଭା ଆସନ ମଧ୍ୟରୁ କଂଗ୍ରେସ ବିଭିନ୍ନ ପର୍ଯ୍ୟାୟରେ 228ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଆମେଥି ଓ ରାୟବରେଲୀ ଆସନର ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି।